ଋଷି ଦୁର୍ବାସା ଅଭିଶାପ ଦେଇଥିଲେ ମେନକାକୁ, ଅପ୍ସରା ମେନକାକୁ, ଯେ ତମେ ଯେହେତୁ ଋଷି ମୁନି ମାନଙ୍କର ତପସ୍ୟା ଭଙ୍ଗ କରିଛ, ତମେ ବାରମ୍ବାର ପୃଥିବୀକି ଆସିବ ଏବଂ କଷ୍ଟ ପାଇବ। ସରଗପୁରରୁ ଆସିଛି ପ୍ରିୟା ଆଜି ତାର ଅଡ଼ିଓ ରିଲିଜ୍, ଜି ସାର୍ଥକର ଫିଲ୍ମ। ୟା ପୂର୍ବରୁ ମୁଁ କରିଥିଲି, ୟା ପୂର୍ବରୁ ବି ମୁଁ ଜି ସାର୍ଥକର ଫିଲ୍ମ କରିଛି, ଦୁଇଟି ତିନୋଟି ପିକ୍ଚର କରିଛି, ସବୁ ଦର୍ଶକଙ୍କ ଦ୍ୱାରା ଆଦୃତ ହେଇଛି, ଭଲ ଚାଲିଛି। ଏଇ ଯେଉଁ ପିକ୍ଚରଟିର ପରିକଳ୍ପନା ପ୍ରତୀକ ସାର୍ କରିଥିଲେ, ଆକ୍ଚୁଆଲି ଆମର ସବୁ ଜିନିଷ ପୁରାଣ ସାଙ୍ଗରେ ଜଡ଼ିତ। ଋଷି ଦୁର୍ବାସା ଅଭିଶାପ ଦେଇଥିଲେ ମେନକାକୁ, ଅପ୍ସରା ମେନକାକୁ, ଯେ ତମେ ଯେହେତୁ ଋଷି ମୁନି ମାନଙ୍କର ତପସ୍ୟା ଭଙ୍ଗ କରିଛ, ତମେ ବାରମ୍ବାର ପୃଥିବୀକି ଆସିବ ଏବଂ କଷ୍ଟ ପାଇବ। ସେଇ କନସେପ୍ଟକୁ ନେଇକି ଆମେ ସିନେମା ତିଆରି କଲୁ ଯେ ସ୍ୱର୍ଗର ଅପ୍ସରା ସେ ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି, ସେ ଆସିକି ଏଠି କେମିତି ଆମମାନଙ୍କ ସାଙ୍ଗରେ ବର୍ତ୍ତମାନ କରେଣ୍ଟ ସିନାରିଓ ସାଙ୍ଗରେ ନିଜକୁ ଆଡ଼ଜଷ୍ଟ କରୁଛନ୍ତି ଏବଂ ଲୋକମାନେ ତାଙ୍କୁ କେମିତି ମିସ୍ ୟୁଟିଲାଇଜ୍ କରିବା ପାଇଁ ଜଣେ ସ୍ୱର୍ଗର ଅପ୍ସରା ମେନକାଙ୍କୁ ସେମାନେ ଚେଷ୍ଟା କରୁଛନ୍ତି, ତାନ୍ତ୍ରିକମାନେ କେମିତି ଚେଷ୍ଟା କରୁଛନ୍ତି ଯେଉଁ ଅପ୍ସରା ବଶୀକରଣ ମନ୍ତ୍ରରେ ତାକୁ ବାନ୍ଧିକି ରଖିବା ପାଇଁ। ସେପଟେ ସ୍ୱର୍ଗଲୋକରେ ଭାଳିଣୀ ପଡ଼ିଛି, ଯେହେତୁ ଅପ୍ସରା ମେନକା ମର୍ତ୍ତ୍ୟରେ ବନ୍ଦୀ ହେଇକି ରହିଯାଇଛି, କଷ୍ଟ ପାଉଛି। ସୋ ବହୁତ ହାର୍ଟ ଟଚିଂ ଷ୍ଟୋରି, ଟୋଟାଲି ନୂଆ କନସେପ୍ଟ। ଯେମିତି ମୋର ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା, ଏଇ ଜି ସାର୍ଥକର ମୁଁ କରିଥିଲି, ବହୁତ ବଢ଼ିଆ ଟିଆରପି ଦେଇଥିଲା, ଲୋକମାନଙ୍କର ବହୁତ ଭଲ ପାଇବା ମିଳିଥିଲା। ଆଶା କରାଯାଉଛି ଇଏ ପିକ୍ଚର ତାଠୁ ଆହୁରି ଭଲ ରେସ୍ପନ୍ସ ମିଳିବ, ଦର୍ଶକମାନେ ଦେଖିବେ। ଗୀତ ବହୁତ ଭଲ ହେଇଛି, ଆର୍ଟିଷ୍ଟମାନେ ଭଲ ପରଫର୍ମ କରିଛନ୍ତି ଏବଂ ମେକିଂରେ ଆମେ କେଉଁ ଜାଗାରେ କମ୍ପ୍ରମାଇଜ୍ କରିନୁ, ବହୁତ ଭଲ ଯେଉଁ ସିନ୍ରେ ଯାହା। ଏବଂ ଏ ପିକ୍ଚରରେ ଅଧଘଣ୍ଟା VFX ଅଛି, ଗ୍ରାଫିକ୍ସ ଅଛି ଏବଂ ଟୋଟାଲ୍ ଜି ସାର୍ଥକର ଟିମ୍ ଲାଗିଛନ୍ତି। ଆସନ୍ତା ରବିବାର ଦିନ ଟେଲିକାଷ୍ଟ ଅଛି ସନ୍ଧ୍ୟାବେଳେ। ସୋ ଏଇଟା ଗୋଟେ ଭିନ୍ନ ଧରଣର ସିନେମା ଏବଂ ଦର୍ଶକମାନେ ଯିଏ ବି ବସିବେ ସେ କେବେ ବି ଟିଭି ଚ୍ୟାନେଲ୍ ଚେଞ୍ଜ କରିପାରିବେ ନାହିଁ, ସେ ଗ୍ୟାରେଣ୍ଟି ଆମେ ଦେଉଛୁ। ଆଉ ସମସ୍ତଙ୍କୁ ଅନୁରୋଧ ରହିଲା, ସିନେମାଟି ନିଶ୍ଚୟ ଦେଖିବେ ଏବଂ ଆପଣମାନେ ହତାଶ ହେବେନି, ଆପଣମାନେ ଖୁସି ହେବେ, ଯାହା ହଉ ଗୋଟେ ଭଲ ସିନେମା ଦେଖିଲୁ। ଋଷି ଦୁର୍ବାସା ଅଭିଶାପ ଦେଇଥିଲେ ମେନକାକୁ, ଅପ୍ସରା ମେନକାକୁ, ଯେ ତମେ ଯେହେତୁ ଋଷି ମୁନି ମାନଙ୍କର ତପସ୍ୟା ଭଙ୍ଗ କରିଛ, ତମେ ବାରମ୍ବାର ପୃଥିବୀକି ଆସିବ ଏବଂ କଷ୍ଟ ପାଇବ। ସରଗପୁରରୁ ଆସିଛି ପ୍ରିୟା ଆଜି ତାର ଅଡ଼ିଓ ରିଲିଜ୍, ଜି ସାର୍ଥକର ଫିଲ୍ମ। ୟା ପୂର୍ବରୁ ମୁଁ କରିଥିଲି, ୟା ପୂର୍ବରୁ ବି ମୁଁ ଜି ସାର୍ଥକର ଫିଲ୍ମ କରିଛି, ଦୁଇଟି ତିନୋଟି ପିକ୍ଚର କରିଛି, ସବୁ ଦର୍ଶକଙ୍କ ଦ୍ୱାରା ଆଦୃତ ହେଇଛି, ଭଲ ଚାଲିଛି। ଏଇ ଯେଉଁ ପିକ୍ଚରଟିର ପରିକଳ୍ପନା ପ୍ରତୀକ ସାର୍ କରିଥିଲେ, ଆକ୍ଚୁଆଲି ଆମର ସବୁ ଜିନିଷ ପୁରାଣ ସାଙ୍ଗରେ ଜଡ଼ିତ। ଋଷି ଦୁର୍ବାସା ଅଭିଶାପ ଦେଇଥିଲେ ମେନକାକୁ, ଅପ୍ସରା ମେନକାକୁ, ଯେ ତମେ ଯେହେତୁ ଋଷି ମୁନି ମାନଙ୍କର ତପସ୍ୟା ଭଙ୍ଗ କରିଛ, ତମେ ବାରମ୍ବାର ପୃଥିବୀକି ଆସିବ ଏବଂ କଷ୍ଟ ପାଇବ। ସେଇ କନସେପ୍ଟକୁ ନେଇକି ଆମେ ସିନେମା ତିଆରି କଲୁ ଯେ ସ୍ୱର୍ଗର ଅପ୍ସରା ସେ ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି, ସେ ଆସିକି ଏଠି କେମିତି ଆମମାନଙ୍କ ସାଙ୍ଗରେ ବର୍ତ୍ତମାନ କରେଣ୍ଟ ସିନାରିଓ ସାଙ୍ଗରେ ନିଜକୁ ଆଡ଼ଜଷ୍ଟ କରୁଛନ୍ତି ଏବଂ ଲୋକମାନେ ତାଙ୍କୁ କେମିତି ମିସ୍ ୟୁଟିଲାଇଜ୍ କରିବା ପାଇଁ ଜଣେ ସ୍ୱର୍ଗର ଅପ୍ସରା ମେନକାଙ୍କୁ ସେମାନେ ଚେଷ୍ଟା କରୁଛନ୍ତି, ତାନ୍ତ୍ରିକମାନେ କେମିତି ଚେଷ୍ଟା କରୁଛନ୍ତି ଯେଉଁ ଅପ୍ସରା ବଶୀକରଣ ମନ୍ତ୍ରରେ ତାକୁ ବାନ୍ଧିକି ରଖିବା ପାଇଁ। ସେପଟେ ସ୍ୱର୍ଗଲୋକରେ ଭାଳିଣୀ ପଡ଼ିଛି, ଯେହେତୁ ଅପ୍ସରା ମେନକା ମର୍ତ୍ତ୍ୟରେ ବନ୍ଦୀ ହେଇକି ରହିଯାଇଛି, କଷ୍ଟ ପାଉଛି। ସୋ ବହୁତ ହାର୍ଟ ଟଚିଂ ଷ୍ଟୋରି, ଟୋଟାଲି ନୂଆ କନସେପ୍ଟ। ଯେମିତି ମୋର ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା, ଏଇ ଜି ସାର୍ଥକର ମୁଁ କରିଥିଲି, ବହୁତ ବଢ଼ିଆ ଟିଆରପି ଦେଇଥିଲା, ଲୋକମାନଙ୍କର ବହୁତ ଭଲ ପାଇବା ମିଳିଥିଲା। ଆଶା କରାଯାଉଛି ଇଏ ପିକ୍ଚର ତାଠୁ ଆହୁରି ଭଲ ରେସ୍ପନ୍ସ ମିଳିବ, ଦର୍ଶକମାନେ ଦେଖିବେ। ଗୀତ ବହୁତ ଭଲ ହେଇଛି, ଆର୍ଟିଷ୍ଟମାନେ ଭଲ ପରଫର୍ମ କରିଛନ୍ତି ଏବଂ ମେକିଂରେ ଆମେ କେଉଁ ଜାଗାରେ କମ୍ପ୍ରମାଇଜ୍ କରିନୁ, ବହୁତ ଭଲ ଯେଉଁ ସିନ୍ରେ ଯାହା। ଏବଂ ଏ ପିକ୍ଚରରେ ଅଧଘଣ୍ଟା VFX ଅଛି, ଗ୍ରାଫିକ୍ସ ଅଛି ଏବଂ ଟୋଟାଲ୍ ଜି ସାର୍ଥକର ଟିମ୍ ଲାଗିଛନ୍ତି। ଆସନ୍ତା ରବିବାର ଦିନ ଟେଲିକାଷ୍ଟ ଅଛି ସନ୍ଧ୍ୟାବେଳେ। ସୋ ଏଇଟା ଗୋଟେ ଭିନ୍ନ ଧରଣର ସିନେମା ଏବଂ ଦର୍ଶକମାନେ ଯିଏ ବି ବସିବେ ସେ କେବେ ବି ଟିଭି ଚ୍ୟାନେଲ୍ ଚେଞ୍ଜ କରିପାରିବେ ନାହିଁ, ସେ ଗ୍ୟାରେଣ୍ଟି ଆମେ ଦେଉଛୁ। ଆଉ ସମସ୍ତଙ୍କୁ ଅନୁରୋଧ ରହିଲା, ସିନେମାଟି ନିଶ୍ଚୟ ଦେଖିବେ ଏବଂ ଆପଣମାନେ ହତାଶ ହେବେନି, ଆପଣମାନେ ଖୁସି ହେବେ, ଯାହା ହଉ ଗୋଟେ ଭଲ ସିନେମା ଦେଖିଲୁ।